ପୁଣି ଅଲୋଡ଼ା ଶିଶୁକନ୍ୟା। ବୁଦା ଭିତରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଗଜପତି ଜିଲ୍ଲା କାଶୀନଗର ବ୍ଲକ 6 ମାଇଲ ଛକ ନିକଟ ଏକ ବୁଦା ଭିତରୁ ଉଦ୍ଧାର ହୋଇଛି। ରାସ୍ତାରେ ଯାଉଥିବା କିଛି ଲୋକ ଶିଶୁର କାନ୍ଦ ଶୁଣି ଠାବ କରିଛନ୍ତି। ଖବର ପାଇ ଶିଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, କେଉଁଭଳି ପରିସ୍ଥିତିରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ ପ୍ରିୟା, ଏକ ଦୁଃଖଦ ଘଟଣା ଯେ ଶିଶୁ କନ୍ୟା ପୁଣି ଥରେ ଅଲୋଡ଼ା ହୋଇପଡ଼ିଛି। ଆଜି ଗଜପତି ଜିଲ୍ଲାର କାଶୀନଗର ବ୍ଲକ ପାରଳାଖେମୁଣ୍ଡିରୁ ମାତ୍ର 10 କିଲୋମିଟର ଦୂରରେ 6 ମାଇଲ ଛକ ଅଛି, ଯୋଉ ଏଫସିଆଇ ଛକ ନିକଟରେ ଏକ ବୁଦା ଭିତରେ ଗୋଟେ ନବଜାତ ଶିଶୁ କନ୍ୟା ପଡ଼ିଥିବାର ସ୍ଥାନୀୟ ଯୁବକ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକରେ ଯାଉଥିଲେ, ସେତେବେଳେ ପିଲାଙ୍କର କାନ୍ଦ ଶୁଣିଥିଲେ। ଶୁଣିଲା ପରେ ସେମାନେ ସେଟାକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟ ପାରଳାଖେମୁଣ୍ଡି ଥାନାକୁ ଜଣାଇଥିଲେ। ଥାନାବାଲା ଯାଇ ତାହାକୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲକୁ ଆଣିଛନ୍ତି। ଡକ୍ଟରଙ୍କ କହିବା ମୁତାବକ ପିଲାଟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ କିଛି ପିମ୍ପୁଡି ପିଲାର ଦେହରେ ଚୁବେଇଥିବା ଯାହା ସୂଚନା ଦେଇଛନ୍ତି ଡାକ୍ତର। ସୁପ୍ରିୟା।
ଆଦର୍ଶ, ପୋଲିସ ଏହାକୁ ନେଇ କଣ କହୁଛି ଯେ କିଏ ଏବଂ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ଏଠାରେ ଛାଡ଼ି ଯାଇଥିଲେ, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଡକ୍ଟରଙ୍କ କହିବା ମୁତାବକ ପିଲାଟିର ଜନ୍ମ ହେବାର ମାତ୍ର 24 ଘଣ୍ଟା ଭିତରେ ପିଲାଟାକୁ ଫୋପାଡ଼ି ଦିଆଯାଇଛି। ତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ମଧ୍ୟ ଯାଇଛି ଏବଂ ଘଟଣାସ୍ଥଳରୁ ଯାହା ସ୍ଥିତି ଅନୁଧ୍ୟାନ କରୁଛି, ପରବର୍ତ୍ତୀ ସମୟରେ ଏହାର ତଦନ୍ତ ଜାରି ରହିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଥାନା।
ଡାକ୍ତର ବର୍ତ୍ତମାନ କଣ କହୁଛନ୍ତି, ଶିଶୁଟିର ଅବସ୍ଥା କିଭଳି ରହିଛି ଆଦର୍ଶ?
ଯେହେତୁ ପିଲାଟି ଜନ୍ମ ହେଇ ମାତ୍ର 24 ଘଣ୍ଟା ହେଇଛି, 24 ଘଣ୍ଟା ଭିତରେ ପିଲାଟି ଗୋଟେ ବୁଦା ମୂଳରେ ପଡିଥିଲା ଏବଂ ବର୍ତ୍ତମାନ ବର୍ଷା ଦିନରେ ପିମ୍ପୁଡି ଲାଗିଥିଲା। ଯଦିଓ ପିଲାଟି ବର୍ତ୍ତମାନ ସ୍ଥିର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ପିଲାଟିକୁ ପିମ୍ପୁଡି କାମୁଡୁଥିବାରୁ ତାର ଚିକିତ୍ସା ଚାଲୁ ରହିଛି ଏବଂ ଡାକ୍ତର ଟିମ୍ ମଧ୍ୟ ଚାଇଲ୍ଡ ଲାଇନକୁ ଖବର ଦେଇଛନ୍ତି। ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ସୋଫିଆ।
ପରବର୍ତ୍ତୀ ସମୟରେ ଶିଶୁଟିକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ଏପଟେ ପୋଲିସ ତଦନ୍ତ ଜାରି ରଖିଛି ଯେ କିଏ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ବୁଦାମୂଳେ ଛାଡ଼ି ଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆଦର୍ଶ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।